ପୁଣି ଭାଇରାଲ ହେଲା ଦିଲ୍ଲୀ ମେଟ୍ରୋ ଭିତରରେ ଜଣେ ଯୁବତୀ ନାଚୁଥିବାର ଭିଡ଼ିଓ। ଏମିତି ଅନେକ ଭିଡ଼ିଓ ଭାଇରାଲ ହେଇଥିବା ବେଳେ ଗତ କିଛି ଦିନ ତଳେ ଦିଲ୍ଲୀ ମେଟ୍ରୋ ଭିତରେ ପ୍ରେମୀ ଯୁଗଳ ଅଶ୍ଳୀଳ କାର୍ଯ୍ୟକଳାପ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏହାକୁ ଦେଖି ବିଭିନ୍ନ ମହଲରେ ନିନ୍ଦା ପରେ ଆକ୍ସନ ନେଇଥିଲା ଦିଲ୍ଲୀ ପୋଲିସ। ମେଟ୍ରୋ ଭିତରେ ଅଶ୍ଳୀଳ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ଯାତ୍ରୀମାନଙ୍କୁ ନିବେଦନ କରାଯାଇଥିଲା। ଏହା ସହ ଷ୍ଟେସନ ଓ ମେଟ୍ରୋ କୋଚ୍ରେ କଡ଼ା ଚେକିଂ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏବେ ପୁଣି ଦିଲ୍ଲୀ ମେଟ୍ରୋ ଭିତରର ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଯୁବତୀ ଦିଲ୍ଲୀ ମେଟ୍ରୋର ଜନଗହଳିପୂର୍ଣ୍ଣ କୋଚ୍ ଭିତରେ ନାଚୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ବାପି ଲେହେରିଙ୍କ ଲୋକପ୍ରିୟ ଗୀତ ଆ ସଲାମି ଇସ୍କ ୟାର ଗୀତରେ ଯୁବତୀ ଜଣକ ନାଚୁଥିବାର ନଜର ଆସିଛନ୍ତି।
खूबसूरत हो फिजा।
ସେ ନାଚୁଥିବା ସମୟରେ ଅନ୍ୟ ଯାତ୍ରୀମାନେ ତାଙ୍କୁ ଚାହିଁ ରହିଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଦିଲ୍ଲୀ ମେଟ୍ରୋ ଚର୍ଚ୍ଚାର ପରିସରକୁ ଆସିଛି, ଯାହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସେହିପରି ଏହି ଭିଡ଼ିଓ ଉପରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। କିଛି ଲୋକ ଯୁବତୀଙ୍କର ଆତ୍ମବିଶ୍ୱାସକୁ ପ୍ରଶଂସା କରିଥିବା ବେଳେ ଏହାକୁ ସାଧାରଣ ଯାତ୍ରା ସମୟର ମନୋରଞ୍ଜନର ଉତ୍ସ ବୋଲି କହିଛନ୍ତି। ସେହିପରି କିଛି ଲୋକ ଯୁବତୀଙ୍କ ଏଭଳି କାର୍ଯ୍ୟକଳାପକୁ ସମାଲୋଚନା କରି ଯୁକ୍ତି ବାଢ଼ିଛନ୍ତି ଯେ ଏହା ଅନ୍ୟ ଯାତ୍ରୀମାନଙ୍କ ଶାନ୍ତି ଭଙ୍ଗ କରୁଛି। କିଛି ସୋସିଆଲ ମିଡିଆ ୟୁଜର୍ସ ଏହି ଘଟଣାକୁ ଦିଲ୍ଲୀ ମେଟ୍ରୋ ରେଳ ନିଗମର ଅଫିସିଆଲ ଇନଷ୍ଟାଗ୍ରାମ ଆଇଡିକୁ ଟ୍ୟାଗ୍ କରି ଯୁବତୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେହିପରି ଜଣେ ୟୁଜର୍ସ ଲେଖିଛନ୍ତି, "କିଛି ଭଲ ଚେଷ୍ଟା କର, କିନ୍ତୁ ଦୟାକରି ଏହାକୁ ପୁନର୍ବାର ଚେଷ୍ଟା କର ନାହିଁ।" ସବୁବେଳେ ଚର୍ଚ୍ଚାରେ ରହିଥାଏ ଦିଲ୍ଲୀ ମେଟ୍ରୋ। ଅନେକ ସମୟରେ ଦିଲ୍ଲୀ ମେଟ୍ରୋ ଭିତରର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କେତେବେଳେ କଳି ଝଗଡ଼ା ତ ଆଉ କେତେବେଳେ ଯାତ୍ରୀଙ୍କ ମଧ୍ୟରେ ମାରପିଟ, ଅଶ୍ଳୀଳ ପୋଷାକ ପିନ୍ଧି ବୁଲିବାଠାରୁ ଆରମ୍ଭ କରି ଏମିତି ଅନେକ ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯାହାକୁ ଦେଖି ଯାତ୍ରୀମାନେ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, mobile news 24x7।